ସ୍ୱାଗତ କରୁଛି ଆପଣଙ୍କୁ ISS ଟିପ୍ସରେ, ମୁଁ ପ୍ରଭାତ। ଦେଖନ୍ତୁ, ଆପଣଙ୍କ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର 26 ତାରିଖରେ ହେବାକୁ ଯାଉଛି। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଆପଣଙ୍କର ଫିଜିକ୍ସର ଯେଉଁଟା ରହୁଛି ଆପଣଙ୍କର ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁ ଇଫେକ୍ଟ ରହୁଛି ଆପଣଙ୍କର ଇଲେକ୍ଟ୍ରିସିଟି ରିଲେଟେଡ୍, ତାକୁ ହିଁ ଆମେ ଡିସ୍କସନ୍ କରିବା। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହା ଅଛି ମୁଁ ଆପଣଙ୍କୁ ଡିସ୍କସନ୍ କରୁଛି, ଟୋଟାଲ୍ PDF ଆପଣଙ୍କୁ ସେୟାର କରିଦେବି ଆମ ଟେଲିଗ୍ରାମ ଚ୍ୟାନେଲରେ। ତ ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ତ ସେଠାରୁ ଆପଣମାନେ ଜଏନ୍ କରିସାରିଥିବେ ଭିଡ଼ିଓର PDF ପାଇବା ପାଇଁ। ତ ଆଜି ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଆପଣଙ୍କୁ ନା magnetic effect of current was discovered by dash. ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆପଣଙ୍କର ଏକ୍ଜାମ୍ରେ ଆସିପାରେ। ତ ଅପସନ୍ ଏ ଦେଲା ଆପଣଙ୍କୁ ଓରେଷ୍ଟେଡ୍, ଅପସନ୍ ବି ଦେଲା ଆପଣଙ୍କୁ ଫ୍ୟାରାଡେ, ଅପସନ୍ ବି ଦେଲା, ଅପସନ୍ ସି ଦେଲା ବୋର୍ସ, ଅପସନ୍ ଡି ଦେଲା ଆପଣଙ୍କୁ ଆମ୍ପିୟର। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ, ଏହାର ଓରେଷ୍ଟେଡ୍ ହେଇଯିବ ଏହା ରାଇଟ୍ ଆନ୍ସର୍। ତ ଯିଏକି ଆପଣ ଗୋଟେ କ'ଣ କରିଥିଲେ କି ଗୋଟେ ୱେୟାର ମାଧ୍ୟମରେ ଆପଣଙ୍କର ଇଲେକ୍ଟ୍ରିସିଟି ପାସ୍ କରିଥିଲେ, ତା ପାଖରେ ଗୋଟେ କମ୍ପାସଟି ରଖିଥିଲେ। ତ କମ୍ପାସଟି ଡିଫ୍ଲେକ୍ଟେଡ଼ ହେବାରୁ ସେ ଜାଣିଥିଲେ କି ଆପଣଙ୍କର ମ୍ୟାଗ୍ନେଟିକ୍ ଯେଉଁ କରେଣ୍ଟର ମ୍ୟାଗ୍ନେଟିକ୍ ଇଫେକ୍ଟ ଅଛି ବୋଲି। ତ ଏଇଟା ହେଇଯିବ ଅପସନ୍ ଏ ହେଇଯିବ, ଓରେଷ୍ଟେଡ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? Inside the magnetic field the field lines moves dash. ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି ଆପଣମାନଙ୍କ ପାଇଁ। ଗୋଟେ ଆପଣଙ୍କୁ ଇନସାଇଡ଼୍ ପଚାରିପାରେ, ଗୋଟେ ହେଉଛି ଆଉଟସାଇଡ଼୍ ପଚାରିପାରେ। ତ ଦେଖନ୍ତୁ, ଇନସାଇଡ଼୍ ହେଉଛି, ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ଗୋଟେ ମ୍ୟାଗ୍ନେଟିକ୍, ଏଇଟା ସପୋଜ ଆପଣଙ୍କର ହେଲା ବାର ମ୍ୟାଗ୍ନେଟ୍। ତ ବାର ମ୍ୟାଗ୍ନେଟ୍ ସପୋଜ ଏଇଟା ହେଉଛି ଆପଣଙ୍କର ନର୍ଥ ପୋଲ୍ ଆଉ ଏଇଟା ହେଉଛି ଆପଣଙ୍କର ସାଉଥ୍ ପୋଲ୍। ତ ସବୁବେଳେ ମନେ ରଖିଥିବେ କି ଯେତେବେଳେ ଇନସାଇଡ଼୍ କଥା ପଚାରିଲା, ତ ଇନସାଇଡ଼୍ରେ ଆପଣଙ୍କର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସଟା ଯେଉଁ ରହିବ ମୁଭ୍ ହେଉଥିବ ସାଉଥରୁ ନର୍ଥକୁ, କିନ୍ତୁ ଯେତେବେଳେ ଆଉଟସାଇଡ଼୍ କଥା କହିବ, ଆଉଟସାଇଡ଼୍ରେ ଆପଣଙ୍କର କ'ଣ ହେବ? ନର୍ଥ ଟୁ ସାଉଥକୁ ମୁଭ୍ ହେଇଥାଏ। ଏଇଟା ଆପଣଙ୍କୁ ମନେ ରଖିବାର ଅଛି, ଇମ୍ପୋର୍ଟାଣ୍ଟ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ଏକ୍ଜାମ୍ରେ ଏ ରିଲେଟେଡ଼ କୋଶ୍ଚିନ୍ ଆପଣଙ୍କୁ ମେ ବି ଦେଖିପାରେ, ମେ ବି ଆପଣଙ୍କୁ ଇନସାଇଡ଼୍ ପଚାରିପାରେ, ନାଇଦର ଆଉଟସାଇଡ଼୍ ପଚାରିପାରେ। ଦେନ୍ ଦେଖିବା କି ନେକ୍ସଟ କୋଶ୍ଚିନ୍ ଦେଲା କି କ'ଣ, ସେଇ ଟାଇପ୍ର ନେକ୍ସଟ କୋଶ୍ଚିନ୍ ଦେଇଛି। ତ magnetic fields lines always begin from dash to dash. ତ ଦେଖନ୍ତୁ, ଆପଣ ଯେଉଁ ରହିଲା କି magnetic fields line always begin from dash, ତ ଯେଉଁଟା ହେଉଛି ଆପଣଙ୍କର ଆଉଟସାଇଡ଼୍ ରିଲେଟେଡ଼, ତ ଆଉଟସାଇଡ଼୍ ଆପଣଙ୍କ କ'ଣ ରହିଯିବ? ନର୍ଥ ପୋଲ୍ ଟୁ ଯିବ ଆପଣଙ୍କର ସାଉଥ୍ ପୋଲ୍କୁ, begin from north pole and ends on south pole, begin from north pole and ends on south pole, option A ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କ ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଆପଣ କ'ଣ ଦେଇଛି? The magnetic field is the strongest at dash. ତ ଦେଖନ୍ତୁ, ଆପଣଙ୍କର ସପୋଜ ଏଇଟା ମୁଁ ଆପଣଙ୍କୁ କହିଲି ବାର ମ୍ୟାଗ୍ନେଟ୍, ତ ବାର ମ୍ୟାଗ୍ନେଟ୍ରେ ଆପଣଙ୍କର ମ୍ୟାଗ୍ନେଟିକ୍ ଫିଲ୍ଡ କେଉଁ ଜାଗାରେ ଷ୍ଟ୍ରଙ୍ଗେଷ୍ଟ ଥାଏ? ତ ଷ୍ଟ୍ରଙ୍ଗେଷ୍ଟ ହେଉଛି ଆପଣଙ୍କର ଆଟ୍ the pole, both ପୋଲ୍ରେ ଆପଣଙ୍କର ଷ୍ଟ୍ରଙ୍ଗେଷ୍ଟ ଥାଏ ଆଉ ମିଡ଼ିଲ୍ରେ ଆପଣଙ୍କର ୱିକ୍ ଥାଏ, ବୁଝିଲା? ତ ବୋଥ୍ ପୋଲ୍ରେ ଆପଣଙ୍କର କ'ଣ ରହିବ? ଷ୍ଟ୍ରଙ୍ଗ ରହିବ, କିନ୍ତୁ ମିଡ଼ିଲ୍ରେ ଆପଣଙ୍କର କ'ଣ ରହିବ? ୱିକ୍ ରହିବ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? By which instrument the magnetic field is determined? ତ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଆପଣଙ୍କର ମ୍ୟାଗ୍ନେଟିକ୍ ଫିଲ୍ଡ ଡିଟରମାଇନ୍ କରାଯାଇଥାଏ? ତ ଏଇଟା ହେଇଯିବ ଆପଣଙ୍କର ମ୍ୟାଗ୍ନେଟିକ୍ ନିଡଲ୍, ଯେଉଁଟାକି ହେଉଛି ଆପଣଙ୍କର କମ୍ପାସ୍ ହେଇଯିବ, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଆମିଟର, ଗାଲଭାନୋମିଟର, ଭୋଲ୍ଟମିଟର ଦେଇଛି, ତ ଏହାର ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ମ୍ୟାଗ୍ନେଟିକ୍ ନିଡଲ୍ସ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଆପଣଙ୍କୁ ନା magnetic lines of force inside the current carrying solenoid are dash. ତ ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି, ଏ କୋଶ୍ଚିନ୍ଟା ମଧ୍ୟ ଆପଣଙ୍କର ବୁଝିଲା ଭଳିଆ କୋଶ୍ଚିନ୍ଟା ଅଛି। ତ ଦେଖନ୍ତୁ, ସଲିନଏଡ଼ ଆପଣଙ୍କର ଏଇ ଟାଇପ୍ର ରହୁଛି, ଆଉ ଗୋଟେ ରିଙ୍ଗ ଫର୍ମୁଲା ହେଇଥାଏ। ଆ ଭିତରେ ଆପଣଙ୍କର ଯେତେବେଳେ ଇଲେକ୍ଟ୍ରିସିଟି ସପୋଜ ପ୍ରଡ୍ୟୁସ୍ ହେଇଛି, ଯେତେବେଳେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ, ତ ସେ କ'ଣ ହେଉଛି ନା perpendicular to its axis, along the axis and parallel to each other, parallel inside the solenoid and circular at the end. ତ ଏଇ ଯେଉଁ ଆପଣଙ୍କର କିମ୍ବା ସର୍କୁଲାର, ତ magnetic line of force inside the current carrying solenoid. ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆ ଦେହରେ କ'ଣ ରହୁଛି, କରେଣ୍ଟ କ୍ୟାରିଂ ରହୁଛି ସଲିନଏଡ଼୍ରେ, ତ ଆ ଦେହରେ ଯେଉଁ ଆପଣଙ୍କର ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ର କିପରି ରହିବ? ଦେଖନ୍ତୁ, ଏ ଫାଷ୍ଟ ଆପଣଙ୍କର ପାରାଲାଲ ହେଇଯିବେ, କିନ୍ତୁ ଆପଣଙ୍କର ଯେଉଁ ରହିବେ କି ଏଣ୍ଡ ପାଖରେ ଏଇଟା କ'ଣ ହେଇଯିବ? ଆପଣଙ୍କର ସର୍କୁଲାର ହେଇଯିବ। ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଅପସନ୍ ସି ହେଇଯିବ ଆପଣଙ୍କ right answer, parallel inside the solenoid and a circular at the end, option C ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା the strength of a magnetic field around a current carrying conductor is dash. ତ ଦେଖନ୍ତୁ, ଗୋଟେ କଣ୍ଡକ୍ଟର ତ ଯେତେ କରେଣ୍ଟ କ୍ୟାରିଂ କରୁଛି, ତାହେଲେ ସେ ଜାଗାରେ ମ୍ୟାଗ୍ନେଟିକ୍ ଫିଲ୍ଡର ଷ୍ଟ୍ରେନ୍ଥ କ'ଣ ରହିବ? ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି। ତ ଏଇଟା ମନେ ରଖିଥିବେ କି ଆପଣଙ୍କର ଯେଉଁ କରେଣ୍ଟ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଇଯିବ ଆପଣଙ୍କର ମ୍ୟାଗ୍ନେଟିକ୍ ଫିଲ୍ଡ ସେଥିରେ, ଏବଂ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ରହିବ ଆପଣଙ୍କର ଡିଷ୍ଟାନ୍ସ ଅଫ୍ the wire. ତ ଡିଷ୍ଟାନ୍ସ ଯେତେ ୱେୟାର ରହିବ, ତା ସେଥିରେ ଇନଭର୍ସଲି ପ୍ରପୋର୍ସନାଲ୍ ରହିବ, କିନ୍ତୁ ଆପଣଙ୍କର ଡାଇରେକ୍ଟଲି ପ୍ରପୋର୍ସନାଲ୍ ରହିବ କାହା ସେଥିରେ? କରେଣ୍ଟ ସେଥିରେ ଡାଇରେକ୍ଟଲି ପ୍ରପୋର୍ସନାଲ୍ ରହିବ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? A soft iron bar is introduced inside a current carrying solenoid.
Then the magnetic field inside the solenoid is dash. ତ ଦେଖନ୍ତୁ, ଯେତେବେଳେ କ'ଣ କହିଛି, ଗୋଟେ ସଫ୍ଟ ଆଇରନ୍ ବାର୍କୁ ଆପଣଙ୍କର କ'ଣ କରାଯାଉଛି, ଯେତେବେଳେ ସଲିନଏଡ଼ ଭିତରେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, ସେତେବେଳେ କ'ଣ ହେବ ନା magnetic field inside the solenoid କ'ଣ ଇନକ୍ରିଜ୍ ହେବ କିମ୍ବା ଜିରୋ ହେଇଯିବ କିମ୍ବା ଡିକ୍ରିଜ୍ ହେଇଯିବ କିମ୍ବା କିଛି ଚେଞ୍ଜ ହେବ ନାହିଁ। ତ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର କ'ଣ ହେବ ନା ଚେଞ୍ଜ ହେଇଯିବ, ଯେଉଁଟାକି ହେଉଛି ଆପଣଙ୍କର ଅପସନ୍ ବି ଇନକ୍ରିଜ୍ ହେବ। ତ ଯେତେବେଳେ ଆପଣମାନେ କ'ଣ କରିବେ ନା ଯେତେବେଳେ ସଲିନଏଡ଼ ଭିତରେ ଗୋଟେ ସଫ୍ଟ ଆଇରନ୍ ବାର୍କୁ ଇଣ୍ଟ୍ରୋଡ୍ୟୁସ୍ କରିବେ, ତ ସେ ଜାଗାରେ ଆପଣଙ୍କ କ'ଣ ହେବ ନା ମ୍ୟାଗ୍ନେଟିକ୍ ଫିଲ୍ଡର ଇନକ୍ରିଜ୍ ହେଇଯିବ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା the nature of the magnetic field line passing through the center current carrying circular loop is dash. ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର। କ'ଣ ଦେଇଛି ନା the nature of magnetic fields line passes through the center of current carrying circular loop is dash. ତ ଏଇଟା ଆପଣଙ୍କ ସବୁବେଳେ ଷ୍ଟ୍ରେଟ୍ ଲାଇନ୍ ହେଇକି ରହିବ। ତ ଅପସନ୍ ଦେଇଛି ଆପଣଙ୍କର ସର୍କୁଲାର, ଇଲିପ୍ସ, ଦେନ୍ ଆପଣଙ୍କର ଦେଇଛି କି ପାରାବୋଲିକ୍, ଦେନ୍ ହେଉଛି ଆପଣଙ୍କର ଷ୍ଟ୍ରେଟ୍ ଲାଇନ୍। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି ହେଇଯିବ, ଷ୍ଟ୍ରେଟ୍ ଲାଇନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା electric generator actually act as dash. ତ ଆପଣଙ୍କ ଯେଉଁ ଇଲେକ୍ଟ୍ରିକ୍ ଜେନେରେଟର ରହିଲା, ସେ ଆପଣଙ୍କର କେଉଁ ହିସାବରେ ଆକ୍ଟ କରିଥାଏ? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ଦେଖିବ, ଏଇଟା କ'ଣ କରିଥାଏ ନା ମେକାନିକାଲ ଏନର୍ଜିଠୁ ଆପଣଙ୍କୁ କେଉଁ ଏନର୍ଜି ଟ୍ରାନ୍ସଫର୍ କରିଥାଏ? ଇଲେକ୍ଟ୍ରିକାଲ ଏନର୍ଜିକୁ ଟ୍ରାନ୍ସଫର୍ କରିଥାଏ। ଯେଉଁ ଜେନେରେଟର ଆପଣଙ୍କର ୟୁଜ୍ ହେଉଛି, ସେ କ'ଣ କରିଥାଏ ନା ଆପଣଙ୍କର ମେକାନିକାଲ ଏନର୍ଜିକୁ କ'ଣ କରିଥାଏ? ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରିଥାଏ। ତ ଏଇଠି converter to energy, option D ହେଇଯିବ ଏହାର right answer. A convert of energy, converter of energy ହେଇଯିବ ଏଇଟା। କାରଣ ଏଇଟା ଆପଣ କ'ଣ କରୁଛି ନା ମେକାନିକାଲ ଏନର୍ଜିକୁ କ'ଣ କରୁଛି? ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରୁଛି। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The factor of on which one magnetic field strength produced by the current carrying solenoid depends are dash. ତ କ'ଣ ଦେଲା ଏ ଜାଗାରେ ନା the factor on which magnetic field strength produced by the current carrying solenoid depends are dash. ତ ଆପଣଙ୍କର ଯେଉଁ କରେଣ୍ଟ କ୍ୟାରିଂ ସଲିନଏଡ୍ ରହିଲା କି ମ୍ୟାଗ୍ନେଟିକ୍ ଫିଲ୍ଡ କେଉଁ ହିସାବରେ ଡିପେଣ୍ଡେଣ୍ଟ ରହିବ? ତ ଦେଲା କି magnitude of the current, number of turns, number of core material are all of the above. ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି ହେଇଯିବ, ଅଲ୍ ଅଫ୍ the above ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Switch are connected to dash. ତ ଆପଣଙ୍କର ଯେଉଁ ସୁଇଚ୍ଟା କେଉଁଥିରେ କନେକ୍ଟେଡ୍ ହୋଇଥାଏ? Live wire, neutral wire, earth wire or any wire. ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ ଲାଇଭ୍ ୱେୟାର ସାଥିରେ ଆପଣ କ'ଣ କନେକ୍ଟେଡ୍ ହୋଇଥାଏ? ସୁଇଚ୍ଟି କନେକ୍ଟେଡ୍ ହେଇଥାଏ। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The most important safety method used for protecting home appliance from the short circuiting or overloading is dash. ତ ଦେଖନ୍ତୁ, ଆପଣଙ୍କର ସବୁଠାରୁ ସେଫ୍ଟି ମେଥଡ଼ କେଉଁଟା ଯେଉଁଟାକି ସର୍ଟ ସର୍କିଟ୍ରୁ ବଞ୍ଚିବା ପାଇଁ? ଅପସନ୍ ଏ ଦେଇଛି earthing, use of fuse, use of stabilizer, use of electric meter. ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ୟୁଜ୍ ଅଫ୍ ଫ୍ୟୁଜ୍ ହେଇଯିବ, ଯେଉଁଟାକି very very important. Use of fuse ହେଇଯିବ ଏହାର ରାଇଟ୍ ଆନ୍ସର୍, ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା a positive charge is moving upward in a magnetic field directed toward the north, the particle will be deflected toward dash. ତ ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ବୁଝିବାର ଅଛି କ୍ୱେଶ୍ଚିନ୍କୁ। ତ ଏ ଜାଗାରେ କ'ଣ କହିଛି ନା ଆପଣଙ୍କର ପଜିଟିଭ୍ ଚାର୍ଜ କେଉଁ ଆଡ଼କୁ ମୁଭ୍ କରୁଛି ନା ଅପୱାର୍ଡ଼କୁ ମୁଭ୍ କରୁଛି। ଯଦି ପଜିଟିଭ୍ ଚାର୍ଜ ଆପଣଙ୍କର ଅପୱାର୍ଡ଼ ମୁଭ୍ କଲା, ତାହେଲେ ଆପଣଙ୍କର କରେଣ୍ଟଟା କେଉଁ ଆଡ଼ିକି ମୁଭ୍ କରିବ? ଅପୱାର୍ଡ଼କୁ ମୁଭ୍ କରିବ। ଏ ଜାଗାରେ ଦେଇଛି କ'ଣ ଆପଣଙ୍କର ମ୍ୟାଗ୍ନେଟିକ୍ ଫିଲ୍ଡ। ମ୍ୟାଗ୍ନେଟିକ୍ ଫିଲ୍ଡ କେଉଁ ଡିରେକ୍ସନ୍ ରହୁଛି ଆପଣଙ୍କର? ନର୍ଥ ଡିରେକ୍ସନରେ ରହୁଛି। ତ ଯଦି ଆପଣଙ୍କର ମ୍ୟାଗ୍ନେଟିକ୍ ଫିଲ୍ଡ ନର୍ଥ ଡିରେକ୍ସନ୍ ରହିଲା, ମ୍ୟାଗ୍ନେଟିକ୍ ଫୋର୍ସ ବି କେଉଁ ଡିରେକ୍ସନ୍ ରହିବ? ନର୍ଥ ଡିରେକ୍ସନ୍ ରହିବ, ଟୁୱାର୍ଡ଼ ଦ ନର୍ଥ ରହିବ। ତାହେଲେ ଯଦି ଆପଣଙ୍କର ମ୍ୟାଗ୍ନେଟିକ୍ ଫୋର୍ସଟା କେଉଁ ଆଡ଼ିକି ରହିଲା? ନର୍ଥ ଡିରେକ୍ସନରେ ରହିଲା, ଆକର୍ଡ଼ିଂ ଟୁ ଫ୍ଲେମିଂଙ୍କ ଲେଫ୍ଟ ହ୍ୟାଣ୍ଡ ରୁଲ୍ ଅନୁସାରେ ଆପଣଙ୍କର ଯେଉଁ ପାର୍ଟିକଲଟା ଡିଫ୍ଲେକ୍ଟେଡ଼ ହେବ କେଉଁ ଡିରେକ୍ସନରେ? ଟୁୱାର୍ଡ଼ସ୍ ଦ ଇଷ୍ଟ ହେଇଯିବ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following factor affected the strength of the force of experience by the current carrying conductor in a unique magnetic field? That factor affecting the strength of a force of a experience. ତ ଆମେ ଏଇ ଜାଗାରେ ଜାଣିଛେ F is equal to, ଦେଖନ୍ତୁ, F is equal to VIL। ତ ଦେଖନ୍ତୁ, V ହେଉଛି ଆପଣ କ'ଣ? Magnetic field strength. I ହେଉଛି ଆପଣ କ'ଣ? Current in a conductor. ଆଉ L ହେଉଛି କ'ଣ ନା ଲେନ୍ଥ ଅଫ୍ the conductor. ତାହେଲେ ଏଇ ଯେଉଁ ଏଫ୍ଟା କାହା ଉପରେ ଡିପେଣ୍ଡେଣ୍ଟ ନା BIL, ତିନି ଜଣଙ୍କ ଉପରେ ଡିପେଣ୍ଡେଣ୍ଟ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କୁ? Direction of the rotation of a coil in a electric motor it is determined by dash. ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି। କ'ଣ ଦେଇଛି ଏ ଜାଗାରେ ନା direction of rotation of a coil in a electric motor. Electric motor ଦେଇଛି, ଆପଣ ଏଇଟା ମନେ ରଖିବେ, ଇଲେକ୍ଟ୍ରିକ୍ ମୋଟର। ତ ଇଲେକ୍ଟ୍ରିକ୍ ମୋଟରରେ ଆପଣଙ୍କ କେଉଁ ରୁଲ୍ ଆପ୍ଲାଏ ହେଇଥାଏ? Fleming left hand rule, option B ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, the instrument that is used to detect electric current in a circuit is known as dash. The instrument that is used to detect electric current in a circuit, ଗୋଟେ ଇଲେକ୍ଟ୍ରିକ୍ ସର୍କିଟ୍ରେ ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ ହେଉଛି ନା ଆମେ ଜାଣିବା ପାଇଁ କ'ଣ ୟୁଜ୍ କରିଥାଏ? ତ ଅପସନ୍ ସି ହେଇଯିବ ଆପଣଙ୍କର ଗାଲଭାନୋମିଟର ହେଇଯିବ, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? We can induce the current in a coil by dash. ତ ଆମେ ଗୋଟେ କରେଣ୍ଟକୁ ଗୋଟେ କଏଲ୍ରେ କିପରି ଇଣ୍ଡ୍ୟୁସ୍ କରିପାରିବା? ତ କ'ଣ, moving a coil in a magnetic field, by changing a magnetic field around it, by changing the orientation of the coil in the magnetic field, all of the above. ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର moving the coil in a magnetic field, option A ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି କି a magnet is moved toward a coil quickly. First condition ଆମେ କ୍ୱିକଲି ନେବା, ଦେନ୍ କଣ୍ଡିସନ୍ ଆମେ ସ୍ଲୋଲି ନେବା। Then the induced potential difference is that. ତ ଆପଣଙ୍କର ଇଣ୍ଡ୍ୟୁସ୍ ପୋଟେନ୍ସିଆଲରେ କ'ଣ ହେବ? More in I than double I case, more in double I than I case, same in both case, cannot say. ତ ଦେଖନ୍ତୁ, ଗୋଟେ କ'ଣ କଲା, ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡକୁ ମୁଭ୍ କରାହେଉଛି ଗୋଟେ କଏଲ୍କୁ, ଗୋଟେ କ୍ୱିକଲି ନେଉଛି ଆଉ ଗୋଟେ ସ୍ଲୋଲି ନେଉଛି। ତ ଏ ଯେଉଁ ପୋଟେନ୍ସିଆଲ୍ ଡିଫରେନ୍ସଟା କେଉଁଥିରେ ଅଧିକା ହେବ? ତ ଅଟୋମେଟିକ୍ ଯେହେତୁ ଆମେ କ୍ୱିକଲି ନେଉଛେ, ତ ଫାର୍ଷ୍ଟ ଇଏରେ ହିଁ ଆପଣଙ୍କର ମୋର୍ ରହିବ ଦେନ୍ ସେକେଣ୍ଡ କେସ୍ ଠାରୁ। ଆପଣଙ୍କର ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତାମାନେ more in I than in double I cases. ତ ଫାର୍ଷ୍ଟ କେସ୍ରେ ଆପଣଙ୍କର ଏଇଟା କ୍ୱିକଲି ରହିବ ସେକେଣ୍ଡ I case ଠାରୁ। ଦେନ୍ ଦେଖିବା ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟା ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ଆପଣଙ୍କର? ୟାର୍ଥ ୱାୟାର କ୍ୟାରିଜ୍ ଡ୍ୟାସ୍। ତ ୟାର୍ଥ ୱାୟାର ଆପଣଙ୍କର ଯେଉଁ କ'ଣ କ୍ୟାରି କରିଥାଏ? କରେଣ୍ଟ କ୍ୟାରି କରିଥାଏ, ଭୋଲ୍ଟେଜ୍ କ୍ୟାରି କରିଥାଏ, ନୋ କରେଣ୍ଟ କ୍ୟାରି କରିଥାଏ, ହିଟ୍ କ୍ୟାରି କରିଥାଏ। ଇଏ ଆପଣ କୌଣସି ବି କରେଣ୍ଟକୁ କ୍ୟାରି କରିନଥାଏ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଇଏ ଥିଲା ଓଭରାଲି ଆପଣଙ୍କ 20ଟି କ୍ୱେଶ୍ଚିନ୍। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ନୋଟିଫିକେସନ୍ ପାଇବା। ଧନ୍ୟବାଦ।